ଆଜି ତମେ କୋଉ କୋଉ ଗଛ କିଚେନ୍ ଗାର୍ଡ଼େନର ଦେଖେଇବ?
ହଁ, ଦେଖନ୍ତୁ, ଏଇଟା ଡାଲିଆ, ସିଜନାଲ ପ୍ଲାଣ୍ଟ କହିପାରିବେ ୟାକୁ। ଆଉ ଏ ତ ଫୁଲ ଆସିନାହିଁ, କାହିଁକି ତା ବୁଡ୍ସ ଗୁଡ଼ା ଆସିଛି। ଦେଖନ୍ତୁ, ହବ ଆଉ 15-20 ଦିନ ଭିତରେ ଆସିଯିବ। ଏଟା ତ ଦେଖନ୍ତୁ ମଲ୍ଲି, ଏଟା ତ ଆସିବ, ଫାଲ୍ଗୁନ ମାସରେ ହିଁ ଆସେ ତା ଫୁଲ। ଏଟା ବି ମଲ୍ଲି, ସୁନ୍ଦର ମଲ୍ଲି, ସେଟା ଆସିଲେ ପୁଣି ତାର ଭିଡ଼ିଓ ଦେବା। ଏଇଟା ଦେଖନ୍ତୁ ଜିନିଆ, ଏ ବି ସିଜନାଲ ପ୍ଲାଣ୍ଟ, ଏଟା ବି ମଲ୍ଲି।
ଏଟା କୋଉଠୁ ଆଣିଥିଲ ଏସବୁ ଗଛ?
ଏଟା ସବୁ ଆମ ପାଖାପାଖି ନର୍ସରୀରୁ ଆଣିଥିଲେ। ଆଉ ଏଟା ବି ମଲ୍ଲି ଦେଖନ୍ତୁ, ମଲ୍ଲିର ବହୁତ ଭେରାଇଟି ଅଛି, ଫୁଟିଲେ ଆମେ ଦେଖେଇବୁ। ଏଟା ମଧୁମାଳତୀ ଦେଖନ୍ତୁ, ଆମ ଦେଶୀ ମଧୁମାଳତୀ। ମନ୍ଦାର ଦେଖନ୍ତୁ।
ସେଇ ମଧୁମାଳତୀଟାକୁ ତମେ ପରା ଆଣିକି ଲଗେଇଥିଲ ଗାଁରୁ, ଡାଳରୁ ଲଗେଇଥିଲ ତ?
ହଁ, ଏଇଟା ଡାଳରୁ ଲଗା ହେଇଥିଲା। ଏଇଟା ଦେଶୀଟା। ଆଉ ଗୋଟେ ଅଛି, ଦେଖେଇବି ଆଗକୁ ଗଲେ, ସେଟା ହାଇବ୍ରିଡଟା। ସେଟା ବି ଏଇ ନର୍ସରୀ, ପାଖାପାଖି ନର୍ସରୀରୁ ଆଣିଥିଲୁ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଦେଖନ୍ତୁ, ତା ବୁଡ୍ସ ଗୁଡ଼ା ବି ଦେଖନ୍ତୁ, ଏଇଗୁଡ଼ାକ ଦେଖନ୍ତୁ। ଏଟା ବି ଗୋଟେ ସୁନ୍ଦର ଲାଲ କଲର୍ର ମନ୍ଦାର। ଏଟା ତ ଦେଖନ୍ତୁ କାଗିଜି ଫୁଲ, କାଗିଜି ଫୁଲର ବହୁତ ଭେରାଇଟି ଆମ ପାଖରେ ଅଛି। ଦେଖନ୍ତୁ, ଏ ବି ତ ମ୍ୟାରିଗୋଲ୍ଡ, କଲକତି ମଣ୍ଡା ଆମେ ତାକୁ କହୁ। ଦେଖନ୍ତୁ।
ଏଟା କୋଉଠୁ, ନର୍ସରୀରୁ ଆଣିଛ?
ନର୍ସରୀରୁ ସବୁ ଆଣିଥିଲୁ। ଇଏ ବି ଦେଖନ୍ତୁ, ଡାଲିଆର ଗୋଟେ ଭେରାଇଟି, ଟିକେ ଛୋଟ ଭେରାଇଟି। ସେଟା ଦେଖିଲେ ଯେଉଁ ଫାଷ୍ଟ, ସେଟା ଟିକେ ଲମ୍ବା, ସେଟା ଗଛଟା ଟିକେ ଲମ୍ବା, ଅଲଗା ଭେରାଇଟିର। ଇଏ ବି ଟିକେ ଅଲଗା ଭେରାଇଟିର, ଫୁଲ ଆସିନାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ ସ୍ଥଳପଦ୍ମ, ସ୍ଥଳପଦ୍ମ ଦେଖନ୍ତୁ।
ତାର ଫୁଲ ଆସିନାହିଁ?
ଫୁଲ ଆସିନାହିଁ, ଆସିଥିଲା ପିଙ୍କ କଲର୍ର, ଏବେ ତ ନାହିଁ। ଆସିଲେ ପୁଣି ତାର ଅପଡ଼େଟ୍ ଆମେ ଦେବା।
ସେ ପଛପଟକୁ ଯେଟା।
ଏଟା ତ ଦେଖନ୍ତୁ ବେଗମ ବାହାର, ଛୋଟ ଗଛ ଥିଲା, ବହୁତ ଫୁଲ ଆସିଥିଲା। ଏବେ ଦେଖନ୍ତୁ ପୁରା ହାରା ଭରା ହେଇଯାଇଛି। ଦେଖନ୍ତୁ, କିଛି ଫୁଲ ଏଟା ପର୍ପଲ୍, ବହୁତ ସୁନ୍ଦର କଲର୍ ପର୍ପଲ୍।
କୋଉ କଲର୍ର ଫୁଲ ସେଥିରେ ଆସେ?
ଏଇଗୁଡ଼ାକ ଏଇ ତାର କଢ଼ ଗୁଡ଼ାକ, ବୁଟ୍ ଗୁଡ଼ା ଆସେ ଦେଖନ୍ତୁ। ଏଟା ବି ଗୋଟେ ଭେରାଇଟି ଦେଖନ୍ତୁ କାଗିଜି ଫୁଲର।
କାଗଜିର ବହୁତ ଭେରାଇଟି ଅଛି।
ହଁ, କାଗଜ ଫୁଲର ଦେଖନ୍ତୁ ବହୁତ ଭେରାଇଟି। ଏଟା ବି ଦେଖନ୍ତୁ।
ଏସବୁ ଗଛ କିଏ ନର୍ସରୀରୁ ଆଣିଥିଲା?
ଏସବୁ ଗଛ ଆମ ସାର୍ଙ୍କର ବହୁତ ପ୍ରିୟ ଏସବୁ ଗଛ।
ସାର୍ ମାନେ ତାଙ୍କ ହଜବେଣ୍ଡ, କେମିଷ୍ଟ୍ରି ଟିଚର ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ।
ତାଙ୍କୁ ସବୁ ଫୁଲ ଗଛ ବହୁତ ତାଙ୍କୁ ପସନ୍ଦ। ଖାସ କରି ଏଇ ଯେଉଁ କାଗିଜି ଫୁଲ ଗୁଡ଼ା ବହୁତ ପସନ୍ଦ। ଦେଖନ୍ତୁ, ଇଏ ଗୋଟେ ଭେରାଇଟି ଦେଖନ୍ତୁ, ଏଟା ଗୋଟେ ତ ଇଏ ତ ଏନକାର ଗୋଟେ ଭେରାଇଟି।
ଦି ଯାକ ହଳଦିଆ।
ହଁ, ୟେଲୋ କଲର୍ର ଦେଖନ୍ତୁ। ଇଏ ବି ଗୋଟେ ଦେଖନ୍ତୁ, କାଗିଜି ଫୁଲର ଗୋଟେ ଭେରାଇଟି।
White colour.
White colour. ଏଟା ଦେଖନ୍ତୁ, ଆସିନଥିଲା, ଏବେ ନୂଆ ଆସୁଛି ଏ ଫୁଲଟା, ୟେଲୋ, ହାଲକା ୟେଲୋ ଟାଇପ୍ରେ, ଅରେଞ୍ଜିସ୍ କଲର୍। ଏଟା ଦେଖନ୍ତୁ ଡାଲିଆ, ଇଏ ଗୋଟେ ଭେରାଇଟିର। ଦେଖନ୍ତୁ, ଆଉ ଗୋଟେ କାଗଜି ଫୁଲର ଆଉ ଗୋଟେ ଭେରାଇଟି।
ବହୁତ ସୁନ୍ଦର ହେଇଛି ଫୁଲଟା।
ଏଟା ଦେଖନ୍ତୁ।
ଜୁରି କହିବ ଟିକେ।
ହଁ, କେମିତି ହେଇଛି ଆପଣ କମେଣ୍ଟରେ କହିବେ ଫୁଲ ଗୁଡ଼ା। ଦେଖନ୍ତୁ, ଆର ବହୁତ ଏବେ ଆସିଛି ଫୁଲ। ଏଟା ତ ଏଇ ସିଜିନ୍ ଫୁଲ ତ ନୁହେଁ, ବର୍ଷ ସାରା ହୁଏ, କିନ୍ତୁ ଏବେ ବହୁତ ଫୁଲ ହୁଏ ଏଇଟା। ଦେଖନ୍ତୁ, ସବୁ ଗଛ ସେତେ ବଡ଼ ନାହିଁ, ତଥାପି ଦେଖନ୍ତୁ ବହୁତ ଫୁଲ। ଦେଖନ୍ତୁ, ଇଏ ଗୋଟେ ଭେରାଇଟିର, ଏତେ ବହୁତ ଫୁଲ ଥିଲା, ଆସିଥିଲା, ଏବେ ସବୁ ଝଡ଼ି ଯାଇଛି। ନୂଆ ଏବେ ଗୋଟେ ଗୋଟେ ଆସୁଛି। ଦେଖନ୍ତୁ ଗଛଟା, ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଡ଼ ଗଛଟେ। ଦେଖନ୍ତୁ, ତା ସବୁ ଖସି। ଏଇଟା ଦେଖନ୍ତୁ, ଏଇଟା ମଧୁମାଳତୀର ଗୋଟେ ଭେରାଇଟି।
ଏଇଟା କ'ଣ ହାଇବ୍ରିଡ୍?
ହାଇବ୍ରିଡ୍ ଭେରାଇଟିର, ବହୁତ ଛୋଟ ଛୋଟ ସାଇଜ୍ର ଫୁଲ, ବହୁତ ନେଥା ନେଥା ଆସେ। ଏବେ ନୂଆ ଆସିଛି ଦେଖନ୍ତୁ, ତାର କଲିଆ ନୂଆ ନୂଆ ଆସିଛି। ଏଗୁଡ଼ାର ଫୁଲ ସବୁ ଆସିବ ଏବେ। ଫୁଲ, ସେବତୀ ଫୁଲର ଭଲ ଭେରାଇଟି ମୋତେ ମିଳିଲା ଏଟା ଲକିଲି।
ନର୍ସରୀରୁ ଆଣିଥିଲ ନା?
ହଁ। ଲକିଲି। ଇଏ ୟେଲୋ, ଇଏ ଗୋଟେ ଦେଖନ୍ତୁ ପର୍ପଲ୍, ସେଟା ଗୋଟେ ଦେଖନ୍ତୁ ହ୍ୱାଇଟ୍। ହ୍ୱାଇଟ୍ ତ ଜଣା ନଥିଲା କେଉଁ କଲର୍ ଆସିବ, ଏବେ ଭଲ ଭଲ କଲର୍।
ଫୁଲ ନ ହେଇନଥିଲା, ନେଇକି ଆସିଥିଲେ ପ୍ଲାଣ୍ଟ।
ଛୋଟ ପ୍ଲାଣ୍ଟ। ଦେଖନ୍ତୁ, ମୋ ବଗିଚାରେ ଗୋଟେ କିଚେନ୍ ଗାର୍ଡେନରେ ଦେଖନ୍ତୁ ଖମ୍ବ ଆଳୁ ଗଛ। ଖମ୍ବ ଛୋଟ ଛୋଟ ଆଳୁ ଏବେ ଏଟା ବି ଖାଆନ୍ତି ଯେ।
ତାର ଛୋଟ ଛୋଟ ଆଳୁ ହେଇଛି।
ଏଟା ଦେଖନ୍ତୁ, ଖୋଳା ହେଇନାହିଁ, କିନ୍ତୁ ବହୁତ ବଡ଼ ଆଳୁ। ଗୋଟେ ବର୍ଷ ଗ୍ୟାପ୍ ଦିଆହେଇଛି ତାକୁ, ତାପରେ ଏବେ ଆସିବ। ତା ଗଛଟା ବହୁତ ହେଇଛି ହରା ଭରା।
ଶୁଖିଗଲାଣି, ଏବେ ଖୋଳିତେ ପଡ଼ିବ।
ଶୁଖିଗଲାଣି, ତାପରେ ଖୋଳା ଟାଇମ୍ ଆସିଗଲାଣି ତାର।
ଇଏ ବି ଖାଆନ୍ତି। ବହୁତ ବଡ଼ ଗଛଟେ ହେଇଛି।
ଏଇଟା ଦେଖନ୍ତୁ କରମଙ୍ଗା, ଏଟା କ'ଣ କହନ୍ତି, ଷ୍ଟାର ଫ୍ରୁଟ୍ସ।
ଏଥିରେ ଭିଟାମିନ୍ ସି ଅଧିକ।
ହଁ, ଶୀତ ଦିନେ ଏତେ ବର୍ଷ ସାରା, ଶୀତ ଦିନ ତ ଇଏ ବହୁତ ହୁଏ, କିନ୍ତୁ ବର୍ଷ ସାରା ବହୁତ ଫଳ ବହୁତ ହେଉଛି। ଦେଖନ୍ତୁ।
ଭର୍ତ୍ତି ହେଇଛି। ଏ ଦେଖ, ଏଟା କେତେ ସୁନ୍ଦର ଭାବରେ ଏଇଟା ଷ୍ଟାଇଲ ହେଇଛି।
ଗୋଟେ ଷ୍ଟାଇଲ୍ ବହୁତ ହେଇଛି ଯେ ପାଚିଛି, ପୁରା ପାଚିଛି।
ଚାରିଆଡ଼େ ଭରି ହେଇଛି, ପୁରା ଭର୍ତ୍ତି ହେଇଛି ଗଛ।
ବାଉଣ୍ଡ୍ରି ସେପଟକୁ ଦେଖ।
ଏଇଟା କି ଗଛ?
ଏଇଟା ଆଉ ଦେଖନ୍ତୁ, ଲେମ୍ବୁର ଗୋଟେ ଭେରାଇଟି। ଲେମ୍ବୁ ପତ୍ର ଭଳିଆ ଦେଖାହେଉନି, କିନ୍ତୁ ଏଟା ଲେମ୍ବୁ। ହେଲେ ଏବେ ଧରିନି ଏବେ, କିନ୍ତୁ ଧରିଥିଲା, ଦୁଇ ଚାରିଟା ଆରମ୍ଭ ହେଇଛି।
ଏଟା କ'ଣ ହାଇବ୍ରିଡ୍ ଗଛ କି?
ହୁଁ, ହାଇବ୍ରିଡ୍, ସୁନ୍ଦର ଫଳ।
କୋଉଥିରୁ, କୋଉଠୁ ଆଣିଥିଲ ଏଟା?
ଏଟା ବି ଆଣିଥିଲେ।
ମଞ୍ଜିରୁ ପକେଇକି?
ମଞ୍ଜିରୁ ଆଣିଥିଲୁ, ନିଜେ କରିଥିଲୁ ମଞ୍ଜି।
ଆଚ୍ଛା।
ଆଣିଥିଲୁ ମଞ୍ଜି, ତାପରେ ନିଜେ ପକେଇକି ତାପରେ ଗଛଟା। ଗାର୍ଡେନରେ ଦେଖନ୍ତୁ କୁନ୍ଦୁରି।
ବହୁତ ବଡ଼ ହେଇଛି। କୁନ୍ଦୁରି ଗଛ ମୋଟାଟା।
ହଁ, ବଡ଼ ଗଛ। ତାକୁ କଟିଂ କରାହେଇଥିଲା, ଏବେ ନୂଆ ସବୁ ତାର କଲି।
ଏଇ ଧରିଛି ତ କୁନ୍ଦୁରି?
ହଁ, ଏବେ ତାର ସବୁ ଡାଳ ଏବେ ବାହାରୁଛି ନା, କଲି କଲି ବାହାରିକି ସବୁ ନୂଆ କଷି ଆସୁଛି। କୁନ୍ଦୁରି ହେଇଛି ବହୁତ। ବାଉଣ୍ଡ୍ରି ୱାଲ୍ ଯେଉଁ ଗ୍ରିଲ୍ ଲାଗିଛି ବାଉଣ୍ଡ୍ରି ୱାଲ୍ରେ, ତା ଉପରକୁ ମୋତେ ଦେଇଛୁ, ସେ ତାର ହେଉଛି।
ଆଉ କ'ଣ କ'ଣ ହେଇଛି? ଏଟା ଗୋଟେ ଗଛ, ଏଇଟା କିସ? ମୌସୁମୀ?
ଏଟା ତ ମୌସୁମୀ ଗଛ, କିନ୍ତୁ ହେଇନି।
ଇଏ ବି ମୌସୁମୀ ଗଛ, ହଁ।
ଦେଖନ୍ତୁ, ଆମର ଦେଶୀ ଅଁଳା ଗୋଟେ ତ ଧାତ୍ରୀ ଅଁଳା, ଏଟା ଦେଶୀ ଅଁଳା। ଧାତ୍ରୀ ଅଁଳା ବି ଆମ ଗାର୍ଡେନରେ ଅଛି।
ଚલો ଦେଖିବା।
ହଁ, ଦେଖେଇବା।
ଏଥିରେ ହେଇନାହିଁ ଏବେ।
ଏବେ ଫୁଲ ଆସୁଛି ଉପରୁ ଫୁଲ।
ବହୁତ ବଡ଼ ଗଛ ହେଲାଣି।
ବଡ଼ ଗଛ।
ବହୁତ ବଡ଼ ବଡ଼ ବି ହୁଏ ଆଗରୁ।
ଏଇଟା ଫୁଲ ଆସୁଛି, ଦେଖନ୍ତୁ, ଫୁଲ ଆସୁଛି। ଫୁଲ ଆସିଲେ ଆଉ ଥରେ ଗୋଟେ ଭିଡ଼ିଓ ବନେଇବା। ଏହା ଦେଖନ୍ତୁ ପପିତା, ପପୟା ନୂଆ ହେଇଛି ଏବେ ଏ ଗଛରେ।
ଇଏ ବି କ'ଣ ନର୍ସରୀରୁ ନା କୋଉଥିରୁ ଆଣିଥିଲ?
ନା। ଏଟା ଆମର ଦେଶୀ।
ଆଚ୍ଛା।
ଦେଶୀ ଗଛ, ଏମିତି ଗଛ ମଞ୍ଜି ପଡ଼ିକି ଆମ ବାଡ଼ିରେ ହେଇଥିଲା, ଆମେ ତାକୁ ଲଗେଇଥିଲୁ, ହେଇଛି।
ଆଉ କିଛି ଅଛି ନା ଦେଖେଇବା?
ହଁ, ଅଛି, ସେପଟେ ଆହୁରି ପପୟା ଅଛି।
ଏଇଟା କି ଗଛ ଝୁନି?
ଏଟା ଦେଖନ୍ତୁ ହରସିଙ୍ଗାର, କେତେ ବଡ଼ ଗଛ।
ଫୁଲ ଧରିଛି ପ୍ରାୟ ନା?
ଫୁଲ ଧରିଥିଲା ତ, ଏବେ ସବୁ ମଞ୍ଜି ଫୁଲ ସବୁ ଝଡ଼ି ପଡ଼ିଛି, ମଞ୍ଜି ସବୁ ହେଇଛି। ତା ପତ୍ର ତ ବହୁତ ଉପକାରୀ, ଆମେ ପତ୍ର ଡେଲି ଖାଉ।
କାଢ଼ା କରିକି।
କାଢ଼ା ବନେଇ ସକାଳେ।
ଆଉ କ'ଣ କ'ଣ ହେଇଛି ଦେଖ, ମେନ୍ ମେନ୍ ଗଛ। ଏଇଟା?
ଦେଖନ୍ତୁ ସପେଟା। ସପେଟା ଦେଖନ୍ତୁ, ଏବେ ଆସୁଛି ଫୁଲ, ତା ଫୁଲ ଗୁଡ଼ାକ ଆସୁଛି ଦେଖନ୍ତୁ ତା ଆଗରେ। ଏବେ ତ ଫୁଲ ଆସିବା ଟାଇମ୍, ଫୁଲ ଆସୁଛି, ସବୁ ଅଗରେ ଫୁଲ ଅଛି।
ତା ପାଖକୁ?
ତା ପାଖକୁ ଧାତ୍ରୀ ଅଁଳା।
ଏ ଧାତ୍ରୀ।
ଏଟା ବି ଅଁଳା କୁଳି ହେଇଥିଲା, ସରିଗଲାଣି। ସେଟା ଦେଖିଲେ ଫାଷ୍ଟ ଆମ ଦେଶୀ ଅଁଳା, ଏଟା ହେଉଛି ଧାତ୍ରୀ ଅଁଳା ଦେଖନ୍ତୁ। ତାପରେ ଏଟା ତ ଲେମ୍ବୁ, ଏବେ ଲେମ୍ବୁ ତ ସରିଗଲାଣି।
ଏଇଟା ସବୁବେଳେ ଧରେ ନା?
ଫୁଲ ଆସୁଛି। ହଁ, ସବୁବେଳେ।
ବାରମାସୀ ଲେମ୍ବୁ ଇଏ।
ଲେମ୍ବୁ ଉପରେ ଫୁଲ ବି ଆସିଛି। ଏଟା ଦେଖନ୍ତୁ ପେଡ଼ା ଗଛ, ପେଡ଼ା ଗୋଟେ ଭଲ ଭେରାଇଟିର ପେଡ଼ା, ବଡ଼ ଗଛ। ଟିକେ ଅପା ଜୁମ୍ କରି ଦେଖେଇଲେ ଦେଖାହବ ସେପଟୁ। ପିଜୁଳିରେ ସବୁ ଦେଖନ୍ତୁ ଫୁଲ ଆସିଛି ଏବେ, ଭଲ ଭେରାଇଟି।
ବଡ଼ ବଡ଼ ହୁଏ ନା ପିଜୁଳି?
ପିଜୁଳି ବି ହେଇଛି ଦେଖନ୍ତୁ। ତ ଟିକେ ଉପରେ ହେଇଛି ପିଜୁଳି, ତଳ ଆଡ଼ୁ ଡାଳ କଟା ହେଇଯାଇଛି ନା, ତାର ସନଲାଇଟ୍ ବି ଆସୁନି।
ହଁ, ଟିକେ ଛାଇ ଅଛି ଗଛ।
ଏଟା ଗୋଟେ ଲାଉ, ନର୍ସରୀରୁ ଆଣିଥିଲୁ ମଞ୍ଜି। ମଞ୍ଜିରୁ ପୁଣି ଆମେ ତାକୁ ମଞ୍ଜି ପକେଇଛୁ, ଗଛ ହେଇଛି, ତାପରେ ମୁଁ ତାକୁ ଲଗେଇଛି ଦେଖନ୍ତୁ।
ଆଉ କ'ଣ ଏଟା?
ଏଟା ଦେଖନ୍ତୁ ଆଉ ଗୋଟେ ଭେରାଇଟିର ପପୟା। ସେଟା ଗୋଟେ ଦେଖିଲେ ଫାଷ୍ଟ, ସେଟା ଗୋଟେ ଭେରାଇଟିର।
ଇଏ ବି ଦେଶୀ?
ଇଏ ବି ଦେଶୀ। ଏ ବହୁତ ହେଲାଣି, ବର୍ଷ ହେଲା ହେଉଛି।
Thank you Jhuni, ଏତେ ସାରା ନିଜ ଗାର୍ଡ଼େନକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।